ଚିକିଟି ଡାକ୍ତରଖାନା ପରିସରର ବହୁ ପ୍ରତୀକ୍ଷିତ ଆହାର କେନ୍ଦ୍ରକୁ ଆଜି ସ୍ଥାନୀୟ ବିଧାୟିକା ଶ୍ରୀମତୀ ଉଷା ଦେବୀ ଉଦ୍ଘାଟନ କରିଛନ୍ତି। ଏହା ସହିତ ଶୁଭାରମ୍ଭ ଦିନର ପ୍ରସ୍ତୁତ ଖାଦ୍ୟକୁ ଆଶାୟୀ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟକୁ ସ୍ୱହସ୍ତରେ ମଧ୍ୟ ବଣ୍ଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସିନ୍ଧେ ଦତ୍ତାତ୍ରେୟ ଭାଓସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ କୀର୍ତ୍ତି ଭାସନ ପ୍ରମୁଖଙ୍କ ସହିତ ଚିକିଟି ବିଡିଓ ଫାଲ୍ଗୁନୀ ମାଝୀ ଅଂଶଗ୍ରହଣ କରିଥିଲେ। ବ୍ଲକ ଅନୁଦାନରେ ନିର୍ମିତ ଏବଂ ଏଏନ୍ସିକୁ ହସ୍ତାନ୍ତର କରାଯାଇଥିବା ଏହି ଆହାର କେନ୍ଦ୍ର ଦ୍ୱାରା ରୋଗୀ ଓ ରୋଗୀଙ୍କ ସହିତ ଥିବା ସମ୍ପର୍କୀୟଙ୍କ ହିତରେ ଲାଗିବ ନେଇ ବିଧାୟିକାଙ୍କ ସହିତ ଉପସ୍ଥିତ ଅତିଥିବୃନ୍ଦ ନିଜ ନିଜ ପ୍ରତିକ୍ରିୟାରେ ମତ ପ୍ରକାଶ କରିଥିଲେ। ଅନ୍ୟକ୍ରମରେ ଚିକିଟି ଗଡ଼କୁମ୍ଭାର ସାହିରେ 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ କଲ୍ୟାଣ ମଣ୍ଡପ ଓ ସାହାଣୀ ସାହି ଜଳଫୁଆରାକୁ ମଧ୍ୟ ବିଧାୟିକା ମହୋଦୟ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାରଙ୍କ ସହ କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମରୁ ଏ ଜୟପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।